ନୟାଗଡ଼ ଜିଲ୍ଲା ନୂଆଗାଁଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନାର କରୁଣ ପରିଣତି। କାରକୁ ଆସି ସିଧା ଧକ୍କା ଦେଲା ପଲସର। ଅଳ୍ପକେ ବଞ୍ଚିଲେ ତିନି ଜଣ ବାଇକ୍ ଆରୋହୀ। ନୂଆଗାଁ ପୋଲିସ ସହାୟତାରେ ଦୁର୍ଘଟଣାଗ୍ରସ୍ତ ଆହତ ମେଡିକାଲରେ ଭର୍ତ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ନୂଆଗାଁ ପୋଲିସ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଆଜି ନୟାଗଡ଼ ଜିଲ୍ଲା ନୂଆଗାଁଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବେପରୁଆ ଗାଡ଼ି ଚାଳନାର କରୁଣ ପରିଣତି ଘଟିଛି। କାରକୁ ଆସି ସିଧା ଧକ୍କା ଦେଇଛି ପଲସର। ଅଳ୍ପକେ ବର୍ତ୍ତିଲେ ତିନି ଜଣ ବାଇକ୍ ଆରୋହୀ। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ସେମାନଙ୍କ ସହିତ ଦୁର୍ଘଟଣା ଘଟିଛି। ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୂଆଗାଁ ପୋଲିସ ସହାୟତାରେ ଯେଉଁମାନଙ୍କର ଦୁର୍ଘଟଣା ହେଇଛି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ନୂଆଗାଁ ପୋଲିସ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।